Hello friend, Jay Jagannath. Welcome back to my another fresh video. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଦେଖନ୍ତୁ, ବାପ ଝିଅ ନା ମୋତେ ଛାଡ଼ିକି ପଳେଇ ଯାଉଛନ୍ତି। ଆକ୍ଚୁଆଲି ଆମେ କୁଆଡ଼େ ବାହାରୁଛୁ କହିଲେ, ହଠାତ୍ ଆମର ପ୍ରୋଗ୍ରାମ୍ ହେଲା ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଡୋରି ଲାଗିବାକୁ। ନା ନା, ଆପଣ କନଫ୍ୟୁଜ୍ ହୁଅନ୍ତୁନି, ଆମେ ପୁରୀ ଯାଉନି। ଆମର ଏଇ ଡୁମଡୁମାରେ ଏକାମ୍ର ଶ୍ରୀକ୍ଷେତ୍ର ଠାରେ ବି ସେମିତି ଜଗନ୍ନାଥଙ୍କର ପୂଜା ହେଉଛି। ବାହୁଡ଼ା, ଗୁଣ୍ଡିଚା, ସୁନାବେଶ ସବୁ ହେଉଛି। ଏଇଟା ତ ଏବେ ସବୁ ଜାଗାରେ ଫେମସ୍ ହେଇଗଲାଣି, ସବୁ ଜାଗାରେ ନିଜ ନିଜ ଏରିଆରେ କରୁଛନ୍ତି। ଠିକ୍ ସେହିପରି ଡୁମଡୁମାରେ ମଧ୍ୟ ହେଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ପାଲା ମଣ୍ଡପ ଅଛି, ସେଇ ପାଲା ମଣ୍ଡପ ଠାରେ ଠାକୁର ଆସିକି ଅଛନ୍ତି। ତ ବାହାରିଲୁ, ଏମିତି ସଡ଼ନ୍ ପ୍ରୋଗ୍ରାମ୍ ହେଲା, ସନ୍ଧ୍ୟାବେଳେ ଚାଲ ଯିବା କୁଆଡ଼େ। ଆଉ ପୁରୀ ତ ଯାଇପାରିବୁନି ଛୋଟ ଛୁଆକୁ ନେଇକି, ଆପଣ ଜାଣିଛନ୍ତି। ତେଣୁ ଆମେ ସମସ୍ତେ, ଶାଶୁ ଆଉ ବୋହୂ, ଦିଦି, ମୁଁ ସବୁ ମିଶିକି ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଅବଶ୍ୟ ଆମ ଘରଠାରୁ ପାଖ, କିନ୍ତୁ କ'ଣ କହିଲେ, ମାନେ ଝିଅକୁ ଯେହେତୁ ଚାଲି ଚାଲି ଯିବାକୁ ଅସୁବିଧା ହେବ, ତେଣୁ ଆମେ ହଜବେଣ୍ଡ ଆଉ ମୁଁ ବାଇକ୍ରେ ପଳେଇଗଲୁ, ଆଉ ଦିଦି ଆଉ ଶାଶୁ ମା ଯିଏ ସିଏ ଚାଲି ଚାଲି ଗଲେ। ହଁ, ମାନେ ପାଖ ମାନେ ଏଇ ଅଳ୍ପ ବାଟ ହେଇଥିବ। ଆଉ ଦେଖନ୍ତୁ, ସେମିତି ବି ସେଇଠି ପ୍ରୋଗ୍ରାମ୍ ହେଉଛି, ଛୋଟ ଛୁଆ ଗୁଡ଼ା ବଢ଼ିଆ ସେ ନାଚୁଛନ୍ତି। ଠାକୁରଙ୍କ ଦର୍ଶନ, ଆମର ଏଇଠି ମେଳା ବି ମଧ୍ୟ ପଡ଼େ। ଆଉ ଦେଖିଲେ ନା କେତେ ଛୋଟ ଛୋଟ ଛୁଆମାନେ ନାଚୁଛନ୍ତି? ଆପଣଙ୍କୁ ତାଙ୍କ ଛୁଆଙ୍କର ନାଚ କେମିତି ଭଲ ଲାଗିଲା ନିଶ୍ଚୟ କହିବେ। ବହୁତ ସାରା ପ୍ରୋଗ୍ରାମ୍ ହେଉଥିଲା, ହେଲେ ଝିଅକୁ ଭୋକ କରିବ ବୋଲି ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିଲୁ। ଆଉ ଦିଦି, ମା ସେମାନେ ବି ଦୀପ ଜାଳିକି ଠାକୁରଙ୍କ ଦର୍ଶନ କରିକି ଆସିଲେ। ଆଉ ମେଳାକୁ ଆସିବୁ, ବୁଲାବୁଲି କରିବୁନି, ଦୋକାନ ବଜାର ଦୁଇ ତିନିଟା ଦେଖିବୁନି, ଖାଇବୁନି, ଏଇଟା କ'ଣ ସମ୍ଭବ? ଆପଣ ଜାଣୁଛନ୍ତି, ଏଇଟା ତ ନୁହଁ ସମ୍ଭବ। ତେଣୁ କ'ଣ ଖାଇବୁ ହେଇକି ଆମେ ମଥୁରା କେକ୍ ଆଉ ଲଙ୍କା ଚପ୍ ତାକୁ ଖାଇଥିଲୁ, ଆଉ କିଛିଟା ଜିନିଷ ବି କିଣିଥିଲୁ। କିନ୍ତୁ ଝିଅ ଏତେ କାନ୍ଦିଲା ଯେ ତାକୁ ଭୋକ ହେଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଖାଲି ଇୟରିଂ କେତେଟା କିଣିଲୁ ଆଉ ମଙ୍ଗଳସୂତ୍ର କିଣିଲୁ ଆଉ ମାମାଙ୍କ ପାଇଁ କାନଫୁଲ କିଣିଲୁ। ଆପଣଙ୍କୁ ସବୁ ଦେଖେଇବି ଲାଷ୍ଟରେ, ତିନିଟା ଜିନିଷ କିଣିଛି, କେମିତି କ'ଣ ଲାଗୁଛି। ଆଉ ଛୁଆ ପାଇଁ ଶାଶୁ ମା ଖେଳନା କିଣିଲେ। ସିଏ ବି ଜାଣିନଥିଲେ କି ଏମିତି ଗୋଟେ ମେଳା ପଡ଼ୁଛି ବୋଲି, କାହିଁକିନା କେବେ ଯାଇନଥିଲେ ବୋଧେ। ଆମେ ତାଙ୍କୁ ନେଇକି ଯାଇଥିଲୁ। ଆଉ ଯାହା ହଉ, ଦୂର ହଉ କି ପାଖ ହଉ, ଠାକୁରଙ୍କ ଦର୍ଶନ କଲୁ, ସେଇଟା ବହୁତ ହି ବଢ଼ିଆ କଥା। ଆଉ ଖାଲି ଯେ ପୁରୀକୁ ଯାଇକି ଦର୍ଶନ କରିବା ସେଇଟା ନୁହଁ, ଯେଉଁଠି ବି ଠାକୁରଙ୍କୁ ଦର୍ଶନ କରୁ, କିନ୍ତୁ ଦର୍ଶନ କଲେ ଆତ୍ମା ଟିକେ ଖୁସି ହେଇଯାଏ। ଆଉ ଜଗାକୁ ତ ମାନେ କହିବାକୁ ଗଲେ ଏଇଠି ପାଖ, କିନ୍ତୁ ଡୋରି ନ ଲାଗିଲେ ଯାଇପାରିବୁନି। ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ସେମିତି ସପୋର୍ଟ କରୁଥାନ୍ତୁ। ଆଶା କରୁଛି ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ସମୟ ଭିତରୁ, ସମୟ ବ୍ୟସ୍ତତା ଭିତରୁ କାଢ଼ିକି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଦୁଇ ଜଣ ବନଉଥିଲେ ପନିର ଷ୍ଟିକ୍, ତାକୁ ବି ଖାଇଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ।